କେବେ ମୁଖର ଥିଲେ ଯେ ନୀରବ ଅଛନ୍ତି? ନବୀନଙ୍କ ରାଜନୀତିରେ ନୀରବତାଟା ହେଉଛି ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁବେଳେ। ନବୀନ କ'ଣ ଆସିକରି ପ୍ରତିଦିନ ବାଇଟ୍ ଦିଅନ୍ତି କି ନା ନବୀନ ଆସିକରି କେଉଁ ଟେଲିଭିଜନ ଡିବେଟ୍ରେ ବସିକରି ବିତର୍କ କରନ୍ତି? ନବୀନ ପଟ୍ଟନାୟକ ଜାଣିଛନ୍ତି କେତେବେଳେ କ'ଣ କହିବାକୁ ପଡ଼ିବ। ନବୀନ ପଟ୍ଟନାୟକଙ୍କର 26 ବର୍ଷ ରାଜନୀତିରେ ଆମେ ସେ କଥା ଦେଖିଛୁ ଯେ ସେ ନୀରବରେ ହିଁ କାମ କରନ୍ତି। ନବୀନ ପଟ୍ଟନାୟକଙ୍କର ନୀରବତା, ନବୀନ ପଟ୍ଟନାୟକ କ'ଣ ଆସିକରି ଏଠି ଟିଭି ଡିବେଟ୍ରେ ଆସିକରି ବସିବେ ଏବଂ ଟିଭି ଆଙ୍କରମାନଙ୍କୁ କହିବେ, ନାଇଁ ନାଇଁ ନାଇଁ, ତୁମେ ଯାହାକୁ ଯାଅ ଭୁଲ? ନବୀନ ପଟ୍ଟନାୟକ ତ ଏନ୍ଜୟ ଅଲ୍ this. ନବୀନ ପଟ୍ଟନାୟକଙ୍କ ରାଜନୀତିକୁ ଯେଉଁମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକ ଏଇ ପ୍ରକାରର ଆଲୋଚନାକୁ ଭଲ ଭାବରେ ଏନ୍ଜୟ କରନ୍ତି ଏବଂ ଏଥିରେ ବିଜେଡ଼ି ଅଧିକ ପ୍ରାସଙ୍ଗିକ ହେଇ ଚାଲିଛି, କାରଣ ଟେଲିଭିଜନ ପାଇଁ ଅନ୍ୟ କିଛି ଆଲୋଚନା ନାହିଁ, କେବଳ ବିଜେଡ଼ି ଆଲୋଚନା ଅଛି। And negative politics is a negative publicity is a good publicity. ଏହି ପ୍ରକାର ପବ୍ଲିସିଟି କରି କରି ବିଜେପିକୁ ଆଜି ସବୁଠୁ ଅଧିକ କ୍ଷମତାଶାଳୀ କରାହେଇଛି। ତେଣୁ ଆପଣ ଭାବନ୍ତୁ ନାହିଁ ଯେ ନବୀନ ପଟ୍ଟନାୟକ ଆସିକରି ସାଙ୍ଗେ ସାଙ୍ଗେ ବୁମ୍ ଆଗରେ କହିଦେବେ, ନାଇଁ ନାଇଁ ନାଇଁ, ଆମର ଭୁଲ ହେଇଗଲା। He knows it. ଯେତେବେଳେ ସେ ନିଷ୍ପତ୍ତି ନେଇଥିବେ, ସେ ଜାଣିଛନ୍ତି ଯେ ତା'ର କ'ଣ ଫଳାଫଳ ହେବ, କି ପ୍ରକାର ପ୍ରତିକ୍ରିୟା ହେବ, ଦଳ ଭିତରେ କି ପ୍ରକାର ସନ୍ତୋଷ ହେବ। He knows it very well. ଦଳ
ଏବେ ପ୍ରଶ୍ନ ପଚାରୁଛନ୍ତି, ଚିଠି ଲେଖୁଛନ୍ତି।
କେବେ ଦେଖନ୍ତୁ, ଅନେକ ସମୟରେ ଆଗରୁ କ'ଣ ହେଉଥିଲା ଯେ ଯେଉଁମାନେ ପ୍ରଶ୍ନ ପଚାରୁଥିଲେ ସେମାନଙ୍କୁ ବାଟ ଦେଖାଇ ଦିଆହେଉଥିଲା। ଏବେ ସେ ସୁବିଧା ନାହିଁ। ଆପଣ ସରକାରୀ ଦଳରେ ଥିଲେ ଯେତେବେଳେ ପ୍ରଶ୍ନ ପଚାରନ୍ତି, ଆପଣ ତୁରନ୍ତ ଜଣଙ୍କୁ କହିବେ ଯେ ତୁମେ ଦଳ ଛାଡ଼ିକି ଚାଲା। କ୍ଷମତାରେ ଥିବା ଦଳ ଏବଂ ବିରୋଧୀ ଦଳ ଭିତରେ ଗୋଟେ ଫରକ ଅଛି। ବିରୋଧୀ ଦଳ ଭାବରେ ଆପଣଙ୍କୁ ଅନେକ କିଛି ସହିବାକୁ ପଡ଼ିବ, ଅନେକ କିଛି ନୂଆ ରିସେଟଲମେଣ୍ଟ କରିବାକୁ ପଡ଼ିବ। ବର୍ତ୍ତମାନ ବିଜେଡ଼ି ଗୋଟେ ରିକାଲିବ୍ରେସନର ଫେଜ୍ ଦେଇକରି ଯାଉଛି। ସେ ରିକାଲିବ୍ରେସନ୍ ଫେଜ୍ରେ ଏଇଟା ହେଉଛି ଗୋଟେ ସାଧାରଣ କଥା, ଯେଉଁଥିରେ ଅନ୍ୟ ନେତାମାନଙ୍କର ପ୍ରଶ୍ନ ପ୍ରସଙ୍ଗ ଏବଂ ସେମାନଙ୍କର ଯେଉଁ ବିଭିନ୍ନ କନସର୍ନସ୍ ଅଛି, ତାକୁ ଆଡ୍ରେସ୍ କରିବାକୁ ପଡ଼ିବ। ସଭାପତି ଚୁପ୍ ପଡ଼ିକରି ବସିପାରିବେ, କିନ୍ତୁ ସଭାପତି ତାଙ୍କର ଦଳୀୟ ନେତାମାନଙ୍କ ସହିତ ଯାହା ଆଲୋଚନା କରିବା କଥା କରିବେ।
ଦଳରେ ବାହ୍ୟ ଶକ୍ତିର ପ୍ରଭାବ ରହୁଛି ବୋଲି।
ଯଦି ଦଳରେ ବାହ୍ୟ ଶକ୍ତିର ପ୍ରଭାବ ଯଦି ରହୁଛି, ସେ ସମ୍ପର୍କରେ ସେମାନେ ତାଙ୍କର ସଭାପତିଙ୍କ ସହିତ ଆଲୋଚନା କରିବେ। ଦଳରେ ଗୋଟେ ବାହ୍ୟ ଶକ୍ତି କିଏ? ବାହ୍ୟ ଶକ୍ତି ବିଜେପି କି? ଦଳରେ ବାହ୍ୟ ଶକ୍ତି ବୋଲି ସେ ଯାହାକୁ କହୁଛନ୍ତି, ସେମାନେ ବିଜେପିର ମାନେ ପ୍ଲାଣ୍ଟ ହେଇକିରି ଅଛନ୍ତି କି, ସେ କଥା ପ୍ରଶ୍ନ ସ୍ପଷ୍ଟ କରୁନାହାନ୍ତି। ୱାକଫ ବୋର୍ଡ଼ ବିଲ୍ରେ ଯିଏ ସବୁଠୁ ବଡ଼ ବେନିଫିସିଆରୀ, ସେ ତ ହେଉଛି ବିଜେପି। ବିଜେପିକୁ ତ କେହି ପ୍ରଶ୍ନ ପଚାରୁନାହାନ୍ତି। ଯିଏ ଲାଭ ପାଇଲା, ଯିଏ ମଲାଇ ଖାଇଲା, ତାକୁ ପ୍ରଶ୍ନ ପଚରା ହେଉନି, ପ୍ରଶ୍ନ ପଚରା ହେଉଛି ବିଜେଡ଼ିକୁ। ବଳଭଦ୍ର ମାଝୀ କିଏ କି? ବିଜେପି ନେତା ତ। ତାଙ୍କ କଥାକୁ କାହିଁ ମାନେ ଗୁରୁତ୍ୱ ଦିଆହେବ? ଯେଉଁମାନେ ବିଜେଡ଼ିରେ ନାହାନ୍ତି, ସେମାନେ ଆସିକରି ବିଜେଡ଼ି ବିଷୟରେ କ'ଣ ପ୍ରତିଦିନ ଭାଷଣ ଦେଉଛନ୍ତି? ବିଜେଡ଼ି ନେତାମାନେ ଯାହା କହୁଛନ୍ତି ସେଇଟା ଗୁରୁତ୍ୱପୂର୍ଣ୍ଣ, ବିଜେଡ଼ି ବିରୋଧୀମାନେ କ'ଣ କହୁଛନ୍ତି ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ। ସେଇଟା ସେ ସସ୍ମିତ ପାତ୍ରଙ୍କୁ ମୁଁ ଏପର୍ଯ୍ୟନ୍ତ ମୁଁ ଗୋଟେ କଥା ଜାଣିଛି ଯେ ସସ୍ମିତ ପାତ୍ର ନିଜ ତରଫରୁ ନିଜେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ସସ୍ମିତ ପାତ୍ରଙ୍କୁ ଦଳୀୟ ସଭାପତି ଯାହା କହିଥିବେ, ସେ ସେ ଅନୁସାରେ କାମ କରିଥିବେ। ସେ ତାଙ୍କ ନିଜର ନିଷ୍ପତ୍ତି ନେଇକରି ସେ କିଛି କରିନାହାନ୍ତି।